ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି। ତା ଛଡ଼ା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ଯାହାର ପ୍ରଭାବରେ ବିଭିନ୍ନ ଜିଲ୍ଲାମାନଙ୍କରେ, ପ୍ରାୟତଃ ସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ମଧ୍ୟ ହୋଇଥିଲା। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ଏବେ ବି ନିଅଣ୍ଟିଆ ବର୍ଷା ରହିଛି। କିନ୍ତୁ ପୂର୍ବରୁ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ବିଭିନ୍ନ ନଦୀମାନଙ୍କରେ ପୁଣି ଥରେ ଜଳସ୍ତର ବୃଦ୍ଧି ପାଇବ, ସେମିତି ଆପଣମାନେ ଦେଖିବା ପାଇଁ ପାଇଥିବେ, ଫୁଲବାଣୀ ଜିଲ୍ଲାରେ ଚାଲୁକି ନଦୀ ଉପରେ ପୁଣି ପାଖାପାଖି 2 ଫୁଟ ଉଚ୍ଚରୁ ପାଣି ମଧ୍ୟ ଚାଲିଥିଲା। ଏବେ ମଧ୍ୟ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି ବୈତରଣୀ ନଦୀରେ ମଧ୍ୟ ଜଳସ୍ତର ମଧ୍ୟ ବିପଦ ସଂକେତ ଉପରକୁ ଉଠୁଛି। କୋଉଠି ନା ଭଦ୍ରକ ଜିଲ୍ଲା କୁଆଖିଆ ପାଖରେ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ବର୍ଷା ପଡ଼ୁଛି, ଏହାଦ୍ୱାରା କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ ହେଇଛି। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ 150ରୁ 188 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। କିଛି ଏରିଆମାନଙ୍କରେ 200 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ବର୍ତ୍ତମାନର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ଆମ ଆଇଏମ୍ଡି ଅନୁସାରେ ଯାହା କିଛି ଆସୁଛି କି ଆସନ୍ତା 25 ତାରିଖରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 23 ତାରିଖ ପାଖରୁ ପୁଣି ବର୍ଷା ଆରମ୍ଭ ହୋଇଯିବ। ତାମାନେ ଆଜିଠାରୁ ବର୍ଷାର ପରିମାଣ କମିବ ଗତ ଲଘୁଚାପ ପ୍ରଭାବରେ, କିନ୍ତୁ ଆଗାମୀ କିଛି ଦିନ ପରେ ପରେ ପୁଣି 23 ତାରିଖ ପାଖରୁ ବର୍ଷା ଆରମ୍ଭ ହୋଇଯିବ। 23 ତାରିଖ ପାଖରୁ ନେଇକି 24, 25, 26 ଏବଂ 27 ତାରିଖ ପର୍ଯ୍ୟନ୍ତ 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କାରଣ କ'ଣ ନା ଆସୁଥିବା ଲଘୁଚାପଟି ଏକ ବଡ଼ ଲଘୁଚାପରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା 3ରୁ 4 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଓ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଆମ ଓଡ଼ିଶାର ପାଗ କିଛି କିଛି ଜିଲ୍ଲାମାନଙ୍କରେ ମେଘୁଆ କରିଛି, କିଛି କିଛି ଜିଲ୍ଲାମାନଙ୍କରେ କାଁ ଭାଁ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡୁଛି। କିନ୍ତୁ ଆଜିଠାରୁ ବର୍ଷାର ପରିମାଣ କମିବ। ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ଏହାର ପ୍ରଭାବରେ ପ୍ରାୟତଃ କିଛି ଜିଲ୍ଲାମାନଙ୍କରେ ବର୍ଷା ହେଇଛି, କିଛି କିଛି ଜିଲ୍ଲାମାନଙ୍କର ବର୍ଷାର ପରିମାଣ ମଧ୍ୟ ଅଧିକ ରହିଛି, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ମଧ୍ୟ କମ୍ ରହିଛି। କିନ୍ତୁ ଏବେ ବି କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ରହିଛି, ଯେଉଁଠିକି କୃଷି କାର୍ଯ୍ୟ ସହାୟକ ହେବା ପର୍ଯ୍ୟନ୍ତ ମଧ୍ୟ ବର୍ଷା ହୋଇନାହିଁ। ଆଉ ତା ଛଡ଼ା ବର୍ତ୍ତମାନ ସୁଦ୍ଧା ଜୁନ୍ 1 ତାରିଖ ପାଖରୁ ନେଇକି ପାଖାପାଖି ଯେତିକି ବର୍ଷା ଆବଶ୍ୟକ, ତାର ପାଖାପାଖି 8ରୁ 9% ବର୍ଷା କମ୍ ରେକର୍ଡ କରାଯାଇଛି। କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ଆଗକୁ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ 25 ତାରିଖ ମଧ୍ୟରେ, ଯାହାର ପ୍ରଭାବରେ କ'ଣ ହେବ, 23 ତାରିଖ ପାଖରୁ ବର୍ଷା ହେବ। ତ ଏହାର ପ୍ରଭାବରେ ଯେଉଁ ନିଅଣ୍ଟିଆ ବର୍ଷା ଅଛି, ତା ଭରଣ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଆଗକୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ତା ସହିତ ଆଉ ଏକ ସିଷ୍ଟମ ମଧ୍ୟ ସେପ୍ଟେମ୍ବର ମାସ ପ୍ରଥମ ୱିକ୍ ସୁଦ୍ଧା ସୃଷ୍ଟି ହୋଇପାରେ, ଯାହାକି ଏକ ଅବପାତ ବା ଗଭୀର ଅବପାତ ଆଡ଼କୁ ମଧ୍ୟ ଯାଇପାରେ, ଏକ ବଡ଼ ଲଘୁଚାପରେ ମଧ୍ୟ ପରିଣତ ହୋଇପାରେ। ଯେହେତୁ ବର୍ତ୍ତମାନ ଆମେ ଅଧିକ ଲିଡ୍ ଟାଇମ୍ରେ ରହିଛନ୍ତି, ତ ତାର କନଫର୍ମେସନ୍ ଏପର୍ଯ୍ୟନ୍ତ କିଛି ବି ଆସିନାହିଁ। କିନ୍ତୁ ଅନୁମାନ କରାଯାଉଛି, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଅନୁମାନ କରୁଛନ୍ତି କି ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ଏକ ମେଜର ସିଷ୍ଟମ ଫର୍ମେସନ୍ ହୋଇପାରେ ବଙ୍ଗୋପସାଗରରେ, ଯାହାକି ଏକ ଲଘୁଚାପ ଆକାରରେ ସୃଷ୍ଟି ହେବ ଆଉ ପରେ ପରେ ତା ଅବପାତ ଏବଂ ଗଭୀର ଅବପାତକୁ ମଧ୍ୟ ଯାଇପାରେ। ତ ସେ ଯାହା ବି ହଉ, ଏବେଠାରୁ ଆପଣମାନେ ଜମାରୁ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଆଗକୁ ଏମିତି ପ୍ରେଡିକ୍ସନ୍ କରାଯାଉଛି କି ଆଗକୁ ଏଇ ଯେଉଁ 25 ତାରିଖ ମଧ୍ୟରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଏକ ବଡ଼ ଲଘୁଚାପର ମଧ୍ୟ ସମ୍ଭାବନା ଅଛି। ତ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ବହୁ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏହିସବୁ ଜିଲ୍ଲାମାନଙ୍କରେ କାଁ ଭାଁ ବର୍ଷା ହୋଇପାରେ। ନହେଲେ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ମଧ୍ୟ ପଡ଼ିପାରେ ଏବଂ କିଛି କିଛି ସ୍ଥାନମାନଙ୍କରେ ପାଗ ଶୁଖିଲା ମଧ୍ୟ ରହିପାରେ। ଏବଂ ଏଇ 3ରୁ 4 ଦିନ ପରେ ପରେ ପାଖାପାଖି 23 ତାରିଖ ପାଖରୁ ଆପଣମାନଙ୍କର କ'ଣ ହେବ ନା କିଛି କିଛି ଜିଲ୍ଲାମାନଙ୍କରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଯିବ। 23 ତାରିଖ, 24 ତାରିଖ, 25, 26, 27, ତ ଏଇସବୁ ଦିନମାନଙ୍କରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଯିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।